ସ୍ୱାଭାବିକ ଚାଲିଛି ବିଧାନସଭା ପ୍ରଶ୍ନକାଳ। ବିଭିନ୍ନ ପ୍ରଶ୍ନର ଉତ୍ତର ରଖୁଛନ୍ତି ବିଭାଗୀୟ ମନ୍ତ୍ରୀ। ରାଜ୍ୟରେ 2380 ଗାଁକୁ ନାହିଁ ରାସ୍ତା। କନଭର୍ଜେନ୍ସ ଯୋଜନାରେ ରାସ୍ତା ପାଇଁ ସରକାରଙ୍କ ବ୍ୟବସ୍ଥା। ଆଜି କଂଗ୍ରେସର ବିଶାଳ ପଦଯାତ୍ରା। ନୂଆ ପିସିସି ସଭାପତି ଭକ୍ତ ଦାସ ପହଞ୍ଚିବା ପରେ ଆରମ୍ଭ ହେବ ପଦଯାତ୍ରା। ଭୁବନେଶ୍ୱରରୁ ପୁରୀ 60 କିଲୋମିଟରର ପଦଯାତ୍ରା ପାଇଁ ରାଜଧାନୀରେ କଂଗ୍ରେସ କର୍ମୀ। ପୁରୀ ଅଭିମୁଖେ ତିନିଦିନିଆ ପଦଯାତ୍ରା କରିବ ଦଳ। ଆସନ୍ତା ଶିକ୍ଷାବର୍ଷରୁ 45,000 ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟକାରୀ ହେବ ବାଲ ବାଟିକା। 3 ବର୍ଷରୁ ସ୍କୁଲ ଯିବେ ପିଲା। ମନ୍ତ୍ରୀଙ୍କ ସୂଚନା, ଭିତ୍ତିଭୂମି ପାଇଁ ହେବ ନାହିଁ କୌଣସି ଅସୁବିଧା। ପରୀକ୍ଷା ଦେଉଛନ୍ତି ଯୁକ୍ତ 2 ଛାତ୍ରଛାତ୍ରୀ। ମାର୍ଚ୍ଚ 27 ତାରିଖ ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। କାଲିଠୁ ପରୀକ୍ଷା ଦେବେ କଳା ଓ ବାଣିଜ୍ୟ ଛାତ୍ରଛାତ୍ରୀ। ଚଳିତ ବର୍ଷ ପରୀକ୍ଷା ଦେବେ 3,64,527 ଜଣ ଛାତ୍ରଛାତ୍ରୀ। କାନାଡାର ଟରଣ୍ଟୋରେ ବିମାନ ଦୁର୍ଘଟଣା। ରନୱେରେ ଓଲଟି ପଡ଼ିଲା ଡେଲ୍ଟା ଏୟାରଲାଇନ୍ସ ବିମାନ। ଦୁର୍ଘଟଣାରେ 18 ଯାତ୍ରୀ ଆହତ। ବିମାନରେ ଥିଲେ 76 ଜଣ ଯାତ୍ରୀ, 4 କ୍ରୁ ମେମ୍ବର। ଦିଲ୍ଲୀ ଷ୍ଟେସନରେ ଦଳାଚକଟା ଘଟଣା ରିପୋର୍ଟ ଦେଲା ରେଳବାଇ ପୋଲିସ। ଶନିବାର ରାତିରେ ପ୍ଲାଟଫର୍ମ ନମ୍ବର 12, 13, 14, 15, 16ରେ ହଠାତ୍ ବଢ଼ିଥିଲା ଭିଡ଼। ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ଟ୍ରେନ୍ ଚଲାଇବାକୁ ଷ୍ଟେସନ ଡାଇରେକ୍ଟରକୁ କହିଥିଲେ ରେଳବାଇ ଅଧିକାରୀ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.